ଆମ ଓଡ଼ିଶା ଓ ସମ୍ବାଦ ତରଫରୁ ରାଜ୍ୟସାରା ଛାତ୍ରଛାତ୍ରୀଙ୍କ ପ୍ରତିଭା ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ମୋହନା ସରସ୍ଵତୀ ଶିଶୁ ମନ୍ଦିର ପରିସରରେ ଆଜି ଏକ ଉତ୍ସବରେ ଗଜପତି ଜିଲ୍ଲା ସ୍ତରରେ ଚୟନ ହୋଇ ପୁରସ୍କୃତ ହୋଇଥିବା ଦୁଇ ଜଣ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆୟୋଜିତ ସଭାରେ ମୋହନା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ କୁନା ପାତ୍ର ସଭାପତି ଓ ସାହିତ୍ୟ ଘରର ସଭାପତି ଶ୍ରୀ ଦୁର୍ଯ୍ୟୋଧନ କରଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇ ଜଣଙ୍କୁ ପୁରସ୍କୃତ କରିଥିଲେ। ଜିଲ୍ଲାସ୍ତରୀୟ ଚିତ୍ରାଙ୍କନରେ ମୋହନାସ୍ଥିତ ସରସ୍ଵତୀ ଶିଶୁ ମନ୍ଦିରର ରୋଜାଲିନା ପ୍ରଧାନ ପ୍ରଥମ ଏବଂ ଗୋବିନ୍ଦପୁରର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ପରମାନନ୍ଦ ହସ୍ତାକ୍ଷର ଲେଖାରେ ଜିଲ୍ଲାସ୍ତରରେ ତୃତୀୟ ସ୍ଥାନ ରଖିଥିବାରୁ ମୋହନା ପାଇଁ ଗୌରବ ବୋଲି ସମସ୍ତେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ମଧୁସୂଦନ ପାଢ଼ୀ, ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦୁର୍ଗା ମାଧବ ମହାରଣା, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଆରତୀ ପାଢ଼ୀ, ପଣ୍ଡିତ ଶ୍ରୀ ରାଜେନ୍ଦ୍ର ପ୍ରସାଦ ସାହୁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣାଇ ନେବାକୁ କହିଥିଲେ। ପର୍ଶୁରାମ ବଡରଇତ, ନିରୁପମାପ୍ରଧାନ, ଇଶ୍ଵର ଯୋଗ ଦେଇଥିଲେ। ଆମ ଓଡ଼ିଶା ସଂଯୋଜକ ତଥା ସମ୍ବାଦ ପ୍ରତିନିଧି ଲକ୍ଷ୍ମଣ ଚୌଧୁରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗୁରୁଜୀ ସୁଧାଂଶୁ ଶେଖର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Chetana media.